ଏଇ କାହାଣୀର ଭିତ୍ତିଭୂମି ହେଉଛି, ଯଦିଓ ରଖା ହେଇଛି ମ୍ୟାରିଟାଲ ରେପ୍, ତା ସହିତ ଗୋଟେ ଚାଇଲ୍ଡ ମର୍ଡର କେସ୍କୁ ନେଇକି ବି, ହଁ, ସେଥିରେ ଅଛି। କାହାଣୀଟି ମୁଁ ନିଜେ
ପରଦାକୁ ଆସିବାକୁ ଯାଉଛି ଚଳଚ୍ଚିତ୍ର ଦୁର୍ଗା। ଆଗାମୀ 26 ତାରିଖରେ ପରଦାକୁ ଆସିବ ଚଳଚ୍ଚିତ୍ର ଦୁର୍ଗା। ଆପଣମାନେ ତ ଅଧିକ ଏକ୍ସାଇଟମେଣ୍ଟ ଥିବେ ଯେ ଅନ୍ୟ ସିନେମା ପରି ଏ ସିନେମା କେମିତି ହେଇଛି ଏବଂ ସୋସାଇଟିକୁ କ'ଣ ମେସେଜ ଦେଉଛି, ଏବଂ ଅଧିକରୁ ଅଧିକ ଜିନିଷ ପାଇବା ପାଇଁ ଟ୍ରେଲର ଦେଖି ଆପଣମାନେ ନିହାତି ଆଶ୍ଚର୍ଯ୍ୟ ହୋଇଥିବେ ଯେ ଚଳଚ୍ଚିତ୍ରଟି କେଉଁ ଷ୍ଟୋରି ଉପରେ ଆଧାରିତ। ଅଧିକ ଆଲୋଚନା କରିବା, ଚଳଚ୍ଚିତ୍ର ନିର୍ଦ୍ଦେଶକ ତାପସ ସରଘରିଆ ଆମ ସହିତ ଉପସ୍ଥିତ ଅଛନ୍ତି। ତାପସ ଭାଇ, ପ୍ରଥମେ ଆପଣଙ୍କୁ ସ୍ୱାଗତ କରିବି ସଂସାର ଟିଭିକୁ।
ନମସ୍କାର, ବହୁତ ବହୁତ ଧନ୍ୟବାଦ।
କେମିତି ଅଛନ୍ତି ଭାଇ?
ବହୁତ ଭଲ ଅଛି।
ଏବେ କେତେ ଏକ୍ସାଇଟମେଣ୍ଟ ଅଛନ୍ତି? କାହିଁକିନା ଆପଣଙ୍କର ଆଉ ଗୋଟେ ନେକ୍ସଟ ମୁଭି ଆସିବାକୁ ଯାଉଛି। ପ୍ରିଭିୟସ ମୁଭି ସବୁ ତ ଆପଣଙ୍କୁ ବହୁତ ସକ୍ସେସିଭ ଯାଇଛି ଆପଣଙ୍କର। ଏ ମୁଭି ଆସୁଛି, କେତେ ଏକ୍ସାଇଟମେଣ୍ଟ ଅଛନ୍ତି?
ନିଶ୍ଚୟ ଦର୍ଶକଙ୍କୁ ଗୋଟେ ଭଲ ସିନେମା ଦେବା ପାଇଁ ମୁଁ ଆଶାୟୀ ଅଛି। ଦୁର୍ଗା ଚଳଚ୍ଚିତ୍ରଟି ମଧ୍ୟ ଦର୍ଶକଙ୍କୁ ବହୁତ ପସନ୍ଦ ଆସିବ ବୋଲି ମୋର ଆଶା ଅଛି। ଗୋଟେ ୟୁନିକ୍ ସିନେମା ହେଇଛି, ସୋସିଆଲ ଇସ୍ୟୁକୁ ବେସ୍ କରିକି ସିନେମାଟି ହେଇଛି। ନିଶ୍ଚୟ ଦର୍ଶକଙ୍କୁ ପସନ୍ଦ ଆସିବ ଏବଂ ସେଥିରେ ବହୁତ କଥା ଯେଉଁ ଗୁଡ଼ାକ ଡିସ୍କସନ୍ କରିବା ଦରକାର ଚଳଚ୍ଚିତ୍ର ମାଧ୍ୟମରେ ତାକୁ କରାହେଇଛି। ତେଣୁ ଦର୍ଶକ ଦେଖିଲା ପରେ ନିଶ୍ଚୟ ପ୍ରଶଂସା କରିବେ ବୋଲି ମୁଁ ଆଶା।
ନିକଟ ଅତୀତରେ ଆପଣଙ୍କର ଗୋଟେ ସିନେମା ବହୁତ ପ୍ରଶଂସା ସାଉଁଟିଥିଲା, ଖୋକା ଭାଇ ତୁମ ପାଇଁ। ଆଚ୍ଛା, ଏ ଚଳଚ୍ଚିତ୍ରଟି ସେଇଭଳି ଆସିବ ନା ଅନ୍ୟ କିଛି ଗୋଟେ ଷ୍ଟୋରିକୁ ନେଇ?
ନାଇଁ, କାହାଣୀ ତ ଅଲଗା ଅଛି। ହଁ, କାହାଣୀ ନିଶ୍ଚିତ ଭାବରେ।
ମେସେଜ ସେଇଭଳି ଦବ?
ସେଇଟା ଗୋଟେ ଏଣ୍ଟରଟେନମେଣ୍ଟ ବେସ୍ ସିନେମା ଥିଲା। ଇଏ ମଧ୍ୟ ମୁଖ୍ୟ ଧାରାରେ ଦେଖିବା ପାଇଁ ଗଲେ ଲୋକଙ୍କର ମନୋରଞ୍ଜନ ପାଇଁ ତିଆରି ହେଇଛି ସିନେମାଟି। ଲୋକଙ୍କୁ ଗୋଟେ ସବୁ ପରିବାର ବସିକି ଏକା ସହିତ ଦେଖିପାରିବା ଭଳିଆ ସିନେମା ହେଉଛି ଦୁର୍ଗା। ତା ଭିତରେ କିଛି ଇସ୍ୟୁଜ୍ ଅଛି, ଯେଉଁ ଇସ୍ୟୁଜକୁ ସାଧାରଣତଃ ଡିସ୍କସନ୍ କରାଯାଏ ନାହିଁ। ସେଇଭଳିଆ ଜିନିଷକୁ ପରିବାର ସହିତ କେମିତି ବସିକି ଦେଖିପାରିବେ, ସେଇଭଳିଆ ଚେଷ୍ଟା କରାହେଇଛି। ଆଶା ଦର୍ଶକ ପସନ୍ଦ।
ଟ୍ରେଲରଟାର ବହୁତ ଲୋକପ୍ରିୟତା ନେଇ ସାରିଲାଣି। ଯେତେବେଳେ ଆମେ ଟ୍ରେଲର ଦେଖିଲୁ, ଷ୍ଟୋରି କିଛି ଜଣା ନ ପଡ଼ିଲେ ମଧ୍ୟ କିଛିଟା ଆଭାସ ଆସିଲା ଯେ ମ୍ୟାରିଟାଲ ରେପ୍ ଉପରେ ଷ୍ଟୋରିଟା ଆଧାରିତ। ଆପଣ ଟିକେ ସର୍ଟରେ କହିବେ, ଯୋଉଟା କି ସର୍ଟ ଲାଇନ୍ସ କିଛି କହିବେ, ଯୋଉଟା କି ଦର୍ଶକ ମାନଙ୍କୁ ହଲ୍ ପର୍ଯ୍ୟନ୍ତ ଟାଣି ଆଣିବ ଆଉ ଷ୍ଟୋରିଟା ବି ବେଶୀ ଆଟ୍ରାକ୍ଟିଭ ଟିକେ।
ଏଇ କାହାଣୀର ଭିତ୍ତିଭୂମି ହେଉଛି, ଯଦିଓ ରଖା ହେଇଛି ମ୍ୟାରିଟାଲ ରେପ୍, ତା ସହିତ ଗୋଟେ ଚାଇଲ୍ଡ ମର୍ଡର କେସ୍କୁ ନେଇକି ବି, ହଁ, ସେଥିରେ ଅଛି। ତ ଦର୍ଶକଙ୍କୁ ନିଶ୍ଚୟ ଅନୁରୋଧ କରିବି, ଆପଣମାନେ ଥିଏଟରରେ ଦେଖନ୍ତୁ ଏବଂ ଜାଣନ୍ତୁ ଆ ଭିତରେ ଜିଷ୍ଟ କ'ଣ ଅଛି। ଏବଂ ମୁଖ୍ୟ କଥା, ଯେଉଁ ଜିନିଷ ଗୁଡ଼ିକୁ ଆମେ ସାଧାରଣରେ ଡିସ୍କସନ୍ କରିପାରୁନାହୁଁ ଏବଂ ତାକୁ ଆଲୋଚନା କରିବା ଦରକାର। ବର୍ତ୍ତମାନ ସୁଦ୍ଧା ଭାରତୀୟ ଆଇନରେ ମଧ୍ୟ ତା ପାଇଁ ପ୍ରପର ଜଷ୍ଟିସ୍ ନାହିଁ। କାହିଁକି ନାହିଁ, ତା ସପକ୍ଷରେ କିମ୍ବା ବିପକ୍ଷରେ କୌଣସି ମନ୍ତବ୍ୟ ଦେବା ପାଇଁ ଯେଉଁଠି ନ୍ୟାୟାଳୟ ମଧ୍ୟ ବିଚାର କରୁଛନ୍ତି ରିସେଣ୍ଟ
ଆପଣଙ୍କୁ ଏଇଭଳିଆ ଗୋଟେ ଷ୍ଟୋରି ରିଲେଟେଡ ଗୋଟେ ମୁଭି ନବା ପାଇଁ ହଠାତ୍ ଯୋଉ ପ୍ରପୋଜାଲ କିଏ ଦେଇଥିଲେ ଆପଣଙ୍କୁ, ଯିଏ ଷ୍ଟୋରି ରାଇଟର ନା ପ୍ରଡ୍ୟୁସର?
ଏ କାହାଣୀଟି ମୁଁ ନିଜେ ଲେଖିଛି ଆଜ୍ଞା।
କେବେ ଏଟାର ଷ୍ଟୋରି ସଂରଚନା ଆରମ୍ଭ?
କାହାଣୀ ତ ବହୁତ ଦିନରୁ ହେଇଥିଲା, କିନ୍ତୁ ଆକୁ ସିନେମା କମର୍ସିଆଲ ସକ୍ସେସ୍ ହବ।
ଷ୍ଟୋରିର ଯୋଉ ଟ୍ରେଲର ଅଛି ଆଉ ବା ଯୋଉ ଗୁଗଲରେ ଯେତେବେଳେ ଆମେ ସର୍ଚ୍ଚ କରିଥିଲୁ, ଷ୍ଟୋରିରେ ବହୁତ ଜିନିଷ ଦେଖିଲୁ ଯେ ଆଦରୁ ଗୋଟେ ଭଲ ଜିନିଷ ଦେଖିବାକୁ ମିଳିଲା। ଏଥିରେ ବହୁତ ଜଣ ସିନିୟର ଆଉ ଜୁନିୟର ଆକ୍ଟର ଆକ୍ଟ୍ରେସ ମାନଙ୍କୁ ଆପଣ ନେଇଛନ୍ତି। ସମସ୍ତଙ୍କର କୋର୍ଡିନେସନକୁ ନେଇ ସୁଟିଂଟା କେତେ ଡିଫିକଲ୍ଟିଜ ଥିଲା ବା କେତେ ଚ୍ୟାଲେଞ୍ଜେସ୍ ଥିଲା?
ପ୍ରତ୍ୟେକ ସିନେମା ତାର ଡିଫରେଣ୍ଟ ଚ୍ୟାଲେଞ୍ଜେସ୍ ଥାଏ। ଏଥିରେ ମଧ୍ୟ ସେଇଭଳିଆ କିଛି ଚ୍ୟାଲେଞ୍ଜେସ୍ ଥିଲା। ଇଶା ତଲୱାର ଚିନ୍ତା କରିଥିଲୁ, କିନ୍ତୁ ଦଶହରାର ଗହଳି ଦେଖି ଆମେ ପ୍ରଯୋଜକ ଡିସାଇଡ଼୍ କରିଥିଲେ ଯେ ନାଇଁ, ଆମେ ଟିକେ ଲେଟ୍ରେ ଆସିବା, କାହିଁକିନା ମ୍ୟାକ୍ସିମମ୍ ଦର୍ଶକ ଦେଖିବା ଦରକାର ଏଭଳିଆ ସିନେମା। ତେଣୁ ଚ୍ୟାଲେଞ୍ଜେସ୍ ତ ତା ଜାଗାରେ ଅଛି। ଦର୍ଶକ ଯଦି ପସନ୍ଦ କରିବେ, ଦର୍ଶକଙ୍କ ଭଲ ପାଇବା ଯଦି ମିଳିବ, ଦର୍ଶକଙ୍କ ଆଶୀର୍ବାଦ ମିଳିବ, ତାହେଲେ ସଫଳ ବୋଲି ମୁଁ ଭାବିବି।
ସିନିୟର ଆକ୍ଟର୍ସ ମାନେ, ସିନିୟର ଆକ୍ଟର ଆକ୍ଟ୍ରେସ ମାନେ ଥିଲେ ଆଉ ବହୁତ ଯୋଉ ଜୁନିୟର୍ସ ମାନଙ୍କୁ ଆପଣ ନେଇକି ଟିମରେ ଆପଣ ନେଇଥିଲେ, ପୂନମ ମିଶ୍ରଙ୍କ କଥା କୁହନ୍ତୁ ବା ଅଭିଷେକ ଗିରିଙ୍କ କଥା କୁହନ୍ତୁ ବା ଯୋଉ ବଲିଉଡ ଆକ୍ଟ୍ରେସଙ୍କ କଥା କହିଲେ, ସେମାନଙ୍କୁ ନେଇକରି ସୁଟିଂଟା କେମିତି କଣ ଥିଲା?
ସୁଟିଂ ତ ବହୁତ ଭଲ ହେଇଥିଲା।
ସେମାନଙ୍କର କୋଅପରେଟ କେତେ ଥିଲା?
100%। ସେମାନଙ୍କର କୋଅପରେସନ୍ ବିନା, ଅଭିନେତା ଅଭିନେତ୍ରୀମାନଙ୍କ କୋଅପରେସନ୍ ବିନା ଭଲ ସିନେମାଟେ ତିଆରି କରିବା ବହୁତ କଷ୍ଟ ହେଇପଡ଼େ।
ଏଥିରେ ସମସ୍ତଙ୍କର କୋଅପରେସନ୍ ବହୁତ ଭଲ ଥିଲା, ସମସ୍ତଙ୍କ ପରଫର୍ମାନ୍ସ ବହୁତ ଭଲ ଥିଲା, ଯେଉଁଟାକି ଦର୍ଶକ ଦେଖି ସାରିଲା ପରେ ନିଶ୍ଚୟ ଫିଲ୍ କରିବେ। ଆଉ ସିନେମାଟି ଗୋଟେ ଅଲଗା ଧରଣର ହେଇଛି। ଏଥିରେ କିଛି ଲୋକ କଣ୍ଟ୍ରୋଭର୍ସି ମଧ୍ୟ କରିବାକୁ ଚେଷ୍ଟା କରିଥିଲେ, ବଟ୍ ସେମିତି କଣ୍ଟ୍ରୋଭର୍ସିଆଲ ଜିନିଷ କିଛି ନଥିଲା, ଯେଉଁଟାକି ସେନ୍ସର ମଧ୍ୟ ପାସ୍ କଲା। ସେନ୍ସର ବୋର୍ଡ଼ରେ ମଧ୍ୟ ଦେଖିକି ସେମାନେ ତାକୁ UA certified ଦେଲେ। ହଁ, ଟିକେ ଡିଫିକଲ୍ଟିଜ୍ ଥିଲା, କିନ୍ତୁ ସେ ମଧ୍ୟ ବହୁତ ଭଲ ଅଭିନେତ୍ରୀ ଏବଂ ଓଡ଼ିଆ ଭାଷାରେ ସେ ଡାଇଲଗ୍ସ କହିଥିଲେ। ପରେ ଡବ୍ କରେଇଥିଲୁ ଆମେ, ବଟ୍ ଓଭରଅଲ୍ ଏକ୍ସପିରିଏନ୍ସ ବହୁତ ଭଲ ଥିଲା। ସେ ଜଣେ ମଜି ଯାଉଥିବା ଭଳିଆ କଳାକାର, ସେଇଟା ଦର୍ଶକ ଜାଣିପାରିବେ ସିନେମା ଦେଖିଲେ। ଏବଂ ସିନେମାର ଗୋଟେ ମୁଖ୍ୟ ଚରିତ୍ର ସିଏ। ଏବଂ ପୁନମ ମଧ୍ୟ ଏଇଭଳିଆ କାହାଣୀରେ ବୋଧହୁଏ ଆଗରୁ କେବେ କରିନଥିଲେ, ଏଇଭଳିଆ ଚରିତ୍ର କରିନଥିଲେ। ଆଜ୍ ଡାଇରେକ୍ଟର ମୁଁ କହିପାରିବି, ମୁଁ ତାଙ୍କର ଅଭିନୟରେ ବହୁତ ସାଟିସ୍ଫାଏଡ଼୍ ଅଛି। ବହୁତ ଭଲ ପରଫର୍ମ କରିଛନ୍ତି, ଯେଉଁଟାକି ଦର୍ଶକଙ୍କୁ ବାନ୍ଧି ରଖିବ ପୁରା ସିନେମାଟି ଦେଖିବା ପାଇଁ।
ଦୁଇଟି ଲାଇନ୍ କହିବେ ଦର୍ଶକ ମାନଙ୍କୁ, କାହିଁକିନା ଆମେ ଦେଖିଛୁ ଭଲ ସୋସିଆଲ ମେସେଜ ନେଇକି ମୁଭିଟି ତ ନିଶ୍ଚୟ ଆସିବ। ଦୁଇଟି ଲାଇନ୍ କହିବେ ଯୋଉଟା କି ଦର୍ଶକ ମାନଙ୍କୁ ହଲ୍ ପର୍ଯ୍ୟନ୍ତ ଟାଣିବ ଏବଂ ସିନେମାକୁ ଭଲ ପାଇବ।
ଏଥିରେ କିଛି ଡାଇଲଗ୍ସ ଅଛି, ଯେମିତିକି ଗୋଟେ ସେକ୍ସ ୱାର୍କର ପାଖରେ ବି ତାର ଲିଗାଲ ରାଇଟ୍ସ ଅଛି, କିମ୍ବା ଗୋଟେ ଅବିବାହିତ ନାରୀ ଝିଅଟିଏ ଉପରେ ଯେତେବେଳେ ଗୋଟେ ପୁରୁଷଟେ ନଜର ପକାଇ ତାକୁ ପ୍ରୋଟେକ୍ସନ୍ ଦେବା ପାଇଁ ସାରା ଆଇନ ବ୍ୟବସ୍ଥା ଆଗକୁ ଆସିଯାଏ, କିନ୍ତୁ ଯେତେବେଳେ ବିବାହିତ ମହିଳାଟିଏ ତା ସ୍ୱାମୀ ଦ୍ୱାରା ଟର୍ଚର ହୁଏ, ସେତେବେଳେ ବହୁତ ଗୁଡ଼ାଏ ବାଇଣ୍ଡିଙ୍ଗସ୍ ଅଛି ତାଙ୍କ ପାଇଁ ନ୍ୟାୟ। ତାହେଲେ ସେ କେଉଁ ଭଳିଆ ସିଚୁଏସନରେ କରିପାରେ, ତାକୁ କେମିତି ଜଷ୍ଟିଫାଏ କରାହେଉଛି ଯେ ଗୋଟେ ମାଟେ ଯଦି ତାର ପିଲାକୁ ହତ୍ୟା କରିଛି, ତା ପ୍ରତି କ'ଣ ସମାଜରେ ସିଏ କେତେ ମାତ୍ରାରେ ଦୁଃଖ ସହିଛି ଏବଂ ସେଇଟା କେତେ ଦୂର ଠିକ୍, ତାକୁ ବିଚାର କରାଯିବ।
ତାକୁ ସବୁ ଆଉ ଗୋଟେ ପ୍ରଶ୍ନ ପଚାରି, ଆପଣ ରିଅଲ ଲାଇଫରେ ଯେତେବେଳେ, ସରି, ଆପଣ ରିଅଲ ଲାଇଫରେ ଯେତେବେଳେ ଷ୍ଟୋରିକୁ ଆଣିଲେ, ଏ ଗୋଟେ ପ୍ରଶ୍ନ ମନକୁ ଆସେ, ଦେଖିଲେ ଆପଣ ରିଅଲ ଲାଇଫରେ କେବେ ଏମିତି ଗୋଟେ ସିଚୁଏସନକୁ ଫେସ୍ କରିଛନ୍ତି?
ନିଶ୍ଚିତ ଭାବରେ ଏଇଭଳିଆ ଗୋଟେ ଘଟଣାରୁ ହିଁ କାହାଣୀ ଆରମ୍ଭ ହେଇଥିଲା। ଏଇଟା ଗୋଟେ ରିଏଲ ଘଟଣାରୁ କାହାଣୀଟି ତିଆରି କରିବା ଆରମ୍ଭ ହେଇଥିଲା, ଯେଉଁଟାକି କିଛି ବର୍ଷ ତଳେ ଏଇଭଳିଆ ଘଟଣାଟେ ମୁଁ ନିଜେ ଦେଖିଥିଲି ନ୍ୟୁଜ୍ ପେପରରେ ଏବଂ ଟିଭି ଚ୍ୟାନେଲ ମାଧ୍ୟମରେ। ଏମିତି ଗୋଟେ ନ୍ୟୁଜ୍ଟେ ଆସିଥିଲା ଯେ ଗୋଟେ ମାଟେ ତାର ଛୁଆକୁ, କଅଁଳା ଛୁଆକୁ ଧରିକି ପାଣିକୁ ଡିଆଁ ମାରି ଦେଇଥିଲା, ଆତ୍ମହତ୍ୟା ଉଦ୍ୟମ କରିଥିଲା। ସେଇଠୁ ହିଁ ମୁଁ କାହାଣୀର କଳ୍ପନା କରିଥିଲି। ତାର ସତ୍ୟତା ଅଲଗା ଥାଇପାରେ, ବଟ୍ ତାକୁ ନେଇ ଯେଉଁ କାହାଣୀଟି ବାନ୍ଧିଛି, ସେ କାହାଣୀରେ ଦର୍ଶକ ନିଶ୍ଚୟ ଫିଲ୍ କରିବେ ଯେ ଏମିତି ବି ଗୋଟେ ଘଟଣା ଘଟିପାରେ ଏବଂ ତାର ରଙ୍ଗ ସାଇଡ଼୍ କେଉଁଟା, ରାଇଟ୍ ସାଇଡ଼୍ କେଉଁଟା, ସେଇଟା ଦର୍ଶକ ନିଶ୍ଚୟ ବିଚାର କରିବେ।
ସୁଟିଂ ଟାଇମରେ ଆପଣଙ୍କର ବେଷ୍ଟ ମେମୋରି ବା ଗୋଟେ ସବୁଠୁ ବଡ ଏକ୍ସପିରିଏନ୍ସ କୋଉଟା ଥିଲା ଆପଣଙ୍କର ଏଇ ମୁଭି ସୁଟିଂରେ? କାହିଁକିନା ଏଇଟା ଗୋଟେ ଡିଫରେଣ୍ଟ ଷ୍ଟୋରିକୁ ନେଇ ହେଇଛି।
ବହୁତ ଗୁଡ଼ାଏ ଜିନିଷ ଥିଲା। ଯେତେବେଳେ ଏଇଭଳିଆ କାହାଣୀକୁ ଦର୍ଶକଙ୍କୁ ଦେଖାଯାଏ, ସେତେବେଳେ ମାଇଣ୍ଡରେ ରଖିବାକୁ ପଡ଼େ ଯେ କେଉଁ ଜିନିଷ ଗୁଡ଼ିକ ଦର୍ଶକ ହୁଏତ ଭଲ ଭାବରେ ଗ୍ରହଣ ନ କରିପାରନ୍ତି, ଠିକ୍ ଭାବରେ ଗ୍ରହଣ କରି ନ ପାରନ୍ତି। ତେଣୁ ତାକୁ ଦର୍ଶକଙ୍କୁ ସହଜରେ ବୁଝେଇଦେବା, ଯେଉଁଥିରେ କିଛି ଭଲଗାରିଟି ନଥିବ ଏବଂ ଏଇଭଳିଆ ସେନ୍ସିଟିଭ କଥାକୁ ଯେତେବେଳେ ଦର୍ଶକଙ୍କ ସାମ୍ନାକୁ ଆଣିବା, ସେତେବେଳେ ଦର୍ଶକ ମଧ୍ୟ ଫିଲ୍ କରିବା ଦରକାର, ସେ ପେନ୍ଟାକୁ ଫିଲ୍ କରିବା ଦରକାର। ତା ଉପରେ କମେଣ୍ଟ ନ କରିକି ତାର ପେନ୍ଟାକୁ ଫିଲ୍ କରିବା ଦରକାର। ସେଇ ଜିନିଷଟିକୁ ସ୍କ୍ରିପ୍ଟିଂ କରିବା ଏବଂ ତାକୁ ପରଫର୍ମାନ୍ସରେ ଆଣିବାର ଚ୍ୟାଲେଞ୍ଜେସ୍ ଥିଲା, ଯେଉଁଟାକି ଯେତେବେଳେ ସେନ୍ସର୍ଡ ହେଲା, ସେନ୍ସର ସରିଲା ପରେ ମୁଁ ଜାଣିଲି ଯେ ନାଇଁ, ସେନ୍ସର ଅଫିସରେ ବି ଯେଉଁମାନେ ଦେଖିଥିଲେ, ସେମାନେ ମଧ୍ୟ ମୋ ସହିତ କଥା ହେଲେ ଯେ ଏଭଳିଆ ଟପିକକୁ ନେଇ ଆପଣ ଯେମିତି ହ୍ୟାଣ୍ଡେଲ୍ କରିଛନ୍ତି, ମୋତେ ବହୁତ ଭଲ ପାଇବା ମିଳିଲା ତାଙ୍କ ପାଖରୁ, ତାଙ୍କ ପ୍ରଶଂସା ମିଳିଲା, ବହୁତ ଖୁସି ଲାଗିଲା। ତେଣୁ ଆଶା କରୁଛି ଦର୍ଶକଙ୍କୁ ମଧ୍ୟ ସିନେମାଟି ଭଲ ଲାଗିବ ଏବଂ ଦର୍ଶକ ମଧ୍ୟ ଆକୁ ଗ୍ରହଣ କରିବେ।
ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ, ଆମେ ଅଧିକା ଆଲୋଚନା କରୁଥିଲେ ଆଗକୁ ଆସୁଥିବା ଚଳଚ୍ଚିତ୍ର ଦୁର୍ଗାକୁ ନେଇ ଚଳଚ୍ଚିତ୍ରର ନିର୍ଦ୍ଦେଶକ ତାପସ ସରଘରିଆଙ୍କ ସହିତ।
ଆମେ ମଧ୍ୟ ଆଶା ରଖିବୁ ଆପଣ ଅଧିକାରୁ ଅଧିକା ମାତ୍ରାରେ ହଲକୁ ଆସନ୍ତୁ ଏବଂ ସିନେମାକୁ ଦେଖନ୍ତୁ, ସିନେମାକୁ ଭଲ ପାଇବା ଦିଅନ୍ତୁ ଏବଂ ଓଡ଼ିଆ ସିନେ ଜଗତକୁ ଆଗକୁ ଯିବାକୁ ଏମିତି ଆପଣ ସହଯୋଗ କରନ୍ତୁ।